ଲାଗବାକେ ପଡ଼ବା। ଆମେ ଗୋଟେ ହିଁ ଇଣ୍ଟେନସନରେ ଆସିଛୁ ଯେ ଲୋକମାନଙ୍କର କାମ ହଉ ଆଉ ପ୍ରତ୍ୟେକ ପେସେଣ୍ଟ କେ ଆପଣମାନେ ଠିକ।
ପେସେଣ୍ଟ ଯେନ୍ମାନେ ବାହାରୁ ଆଉଛନ୍ତି, ବହୁତ ଦୂରୁ ଦୂରୁ ଆଉଛନ୍, ସେମାନେ ଦରକାର ପଡ଼ିଲେ ଦେଖେଇ ବି ନି ପାରନ୍।
ସେଠି ତ ଆମର ଜାଗା ବି ନାହିଁ, ସେଠି ଜାଗା ନାହିଁ ଅଧିକା ବସିବା ପାଇଁ।
ଷ୍ଟାଫିଂ ପ୍ରୋବ୍ଲେମ ତ
ଆଉ at a time five doctors are working, five doctors. ମୁଁ ଏଠି ବସେ, ସେଇଠି ଦୁଇଟା ବସନ୍ତି, ଏନସିଡିରେ ବସୁଛନ୍ତି, ଶତପଥୀ ସାର୍ ତାଙ୍କର ଡେଣ୍ଟାଲରେ ବସିଥାନ୍ତି। Five are already working always. ଆଉ ଯେଉଁ ଦୁଇଟା ବ୍ୟାକଅପ୍ ଥାନ୍ତି, ତାଙ୍କର ବି ତ ଆଉ ବି ତ ଦେଖିବେ ନା, ଏମଏଲସି ହେଉଛି, ପୋଷ୍ଟମର୍ଟମ୍ ହେଉଛି, ଭିକ୍ଟିମ୍ ଏକ୍ଜାମିନେସନ୍ ଆସୁଛି, କୋଉଠି ଆକ୍ସିଡେଣ୍ଟ ଆସିଗଲା, ଇଣ୍ଡୋରରେ ଦୌଡ଼ିକିନା ଯାଇକିନା ଆଟେଣ୍ଡ କରିବା।
ସାରା ଜିଲ୍ଲା ଜାଣିଛେ ଯେ କଳାହାଣ୍ଡିରେ କେନ୍ତା ଶିକ୍ଷା ଏବଂ ଚିକିତ୍ସାର ଅଭାବ ରହିଆସିଛି। ମୁଇଁ ରିପୋର୍ଟ ପଢ଼ୁଥିଲି କିଛି ଦିନ ତଲେ, CDMO ସାଙ୍ଗରେ ବି ଆମର ମିଟିଂ ଥିଲା। ବହୁତ ଦୁଃଖର ସାଙ୍ଗେ କହିବାକେ ପଡୁଛି ଯେ କଳାହାଣ୍ଡି କେ ରାଜ୍ୟ ସରକାର ପୁରା ଅନଦେଖା କରିଛେ ମେଡିକାଲ ଚିକିତ୍ସା କେ ନେଇକିନା। ସଫିସିଏଣ୍ଟ ଡକ୍ଟର ନାଇଁ ନା, ସଫିସିଏଣ୍ଟ ଇକ୍ୱିପମେଣ୍ଟ ନାଇଁ। ଏନେ ରହିଥିବା ଡକ୍ଟର ମାନେ ତାଙ୍କର ଯେତିକି ବେଷ୍ଟ ଦେଇପାରୁଛନ୍, ସେମାନେ ଚେଷ୍ଟା କରୁଛନ୍, କିନ୍ତୁ ଅଧିକ ଇନେ ଷ୍ଟାଫର ରିକ୍ୱାରମେଣ୍ଟ ଅଛି, ଇକ୍ୱିପମେଣ୍ଟର ରିକ୍ୱାରମେଣ୍ଟ ଅଛି, ବିଲ୍ଡିଂସର ରିକ୍ୱାରମେଣ୍ଟ ଅଛି, ଇନଫ୍ରାଷ୍ଟ୍ରକ୍ଚରର ଅଭାବ ରହିছে। ମୁଇଁ ଆଶା କରୁଛେ ଆଉ ବିଧାନସଭାରେ ବି ଅଞ୍ଚଳର ଶିକ୍ଷା ଆଉ ଚିକିତ୍ସା କେ ନେଇକିନା ପ୍ରଶ୍ନ ବି ଉଠେଇବି ଯେ କେନ୍ତା କିନା କଳାହାଣ୍ଡି ଚିକିତ୍ସାରେ ମଜବୁତ ହେବାର, ଆମର ଏଇ ଅଞ୍ଚଳର ଲୋକମାନକେ ବାହାରକେ ରେଫର କରବାକେ ନାଇଁ ପଡୁ, ସମସ୍ତେ ଏନେ ହିଁ ତାଙ୍କର ସବୁ ବେମାରୀ କେ ତାଙ୍କର ଯାହା ବି ଅସୁବିଧା ହେବା ଏନେ ଟ୍ରିଟମେଣ୍ଟ ହେଇପାରବା। ଏନେ ମୁଇଁ ଯାହା ଆଜି ନିଜେ ବି ବୁଲିକରି ଦେଖିଲି ଯେ ଡକ୍ଟର ମାନଙ୍କର ରହିବାର ବି ସୁବିଧା ନାଇଁ ନା, ନୂଆ ବିଲ୍ଡିଂର ଆବଶ୍ୟକତା ଅଛି, କିଛି ନୂଆ ଷ୍ଟାଫିଂର ସମସ୍ୟା ରହି ଆସିଛେ, ଇକ୍ୱିପମେଣ୍ଟର ବି ସମସ୍ୟା ଏନେ ରହି ଆସିଛେ। ଏସବୁ ସମସ୍ୟାର ସମାଧାନ କରବା ଲାଗି ଅତି ଶୀଘ୍ର ମୁଇଁ CDMO ତାଙ୍କ ଟିମ୍ ସାଙ୍ଗେ ବି କଥା ହେବି ଆଉ ଲାଗି ପଡ଼ିକିନା ମୁଇଁ ଷ୍ଟେଟ୍ ମିନିଷ୍ଟ୍ରିକେ ରିକ୍ୱେଷ୍ଟ କରିବି ଯେ ଟିକେ ଆମର ଏଇ ଅଞ୍ଚଳର ଚିକିତ୍ସାକେ ଟିକେ ଭଲ କରି ଧ୍ୟାନ ଦିଅ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।